ଭଲ ଲାଗୁଛି ରେ, କେତେ ମା ଗରମ ଲାଗୁଛି। ଏକ ନମ୍ବର, ହଁ ଠିକ। ପାଖେ ମିଳେ ନା।
ତିନିଟା ଛଅଟା ଆମେ ଆଇଲୁ।
ଏଛିନି କେନେ ଯିବା ହେଲେ?
ଛଅଟା ବାଇକ୍ ରଖିଛେ ବୋଲଥିବୁ, ହେଭି ଡ୍ୟୁଟି ଛଅଟା ରଖିଛେ।
ଗିରି
ଗୁଟେ ରଖ ବୁଲେଟ ରଖ।
ଏ ପିଲା, ତାର ନାଚି ତାର ହାତ ନାଚି ଯାଉଛି। আর ତାର ଗୁଟେ ନାଚି ତ କିଛି ନାହିଁ। ଘରେ ତୁ ତ ପରେ ନିୟମ କେ ଉଲ୍ଲଂଘନ କରୁଛୁ। ଗାହକ କେ ଗାହକ, ବାହକ କେ ବାହକ। ବିଚରା ଝାଡ଼ା ଯିବା ଚାବି ମାରି ଯାଉଛେ। ନା ଦେଲି ଯେ ସେଥିର୍ ଲାଗି ହୁଡୁଛେ ଦେଖ। ଏ ନେହୁଣ କରି କେନା ବୁଲା ଯିବୁ।
ଆରେ ଜମାଇଲା।
କାଁ ହେଲା?
ନାଚ ବୋଲବ ଯେ କେନ୍ତା କି ନାଚବା, ଗୋଟେ ପର୍ବତ କେ କେତେ ନାଚବା?
ଏଟା ହଉଛେ ଓଡ଼ିଶାରେ 15 କେଜି ଅଛି।
ଆରେ ଯିବୁ ରେ ନାଶ ଲଙ୍କା ନରେଶ, ହେଲା ତୋର କରମ ପଡ଼ିଆ।
ଆରେ ଆସିବେ ରାମ ନେବେ ଜୀବନ ଜାନିଥା ଦଶ ମୁଡ଼ିଆ। ଆରେ ମୂଢ଼ ରାବଣ ତୁଇ ହେଲୁ ଅଜ୍ଞାନ। ଆରେ ମୂଢ଼ ରାବଣ ହେଲୁ ଅଜ୍ଞାନ, ସମସ୍ତେ ଯିବୁ ରେ ନାଶ। ଜାନିଥା ଜାନିଥା ଆରେ ମୂଢ଼ ରାକ୍ଷସ, ଅମୃତ ଛାଡ଼ି ଖାଇଲୁ ବିଷ। ସମୁଦ୍ର ପାଣି ଲୁଣିଆ କାଁ ହେଲା?
ରାମା ବାବା ମଗାତିକା।
ଯେ ଆଜ୍ଞା ସତ୍ୟ ଯୁଗରେ ମାତା ସତୀ ଶିବଙ୍କର ପାଖକୁ ଯେତେବେଳେ ଅଲଗା ହେଇଯାଇଛନ୍, ମାତା ପାର୍ବତୀ ରୂପରେ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ। ଯେତେବେଳେ ଜନ୍ମ ହେଲେ ଶିବଙ୍କୁ ପାଇବା ଲାଗି ଘୋର ତପସ୍ୟା କରୁଛନ୍ ସମୁଦ୍ର କୂଳରେ। ଏଇଟା ତ ଏନ୍ତା ହସି ବାହାରି ପଡିଲା ନ ଜାନି ପକାଲା ବୋଲି। ବକୁଆ ସବୁଦିନ ଗୁଟେ ପ୍ରଶ୍ନ ପଚରାଉଥିବୁ ଯେ ମନା ଦେଖେ ମୁଇଁ ପଚାରବା ତୁଇ କାଁଟା ୟୁଟ୍ୟୁବ ଖାଲି। ଯେତେବେଳେ ଆଜ୍ଞା ତପସ୍ୟା କରିଛନ୍, ଇ ତାଙ୍କର ତପସ୍ୟାକେ ଦେଖିକିରି ସମୁଦ୍ର ଭଗବାନ ଆଜ୍ଞା ଖୁସି ହେଇଯାଇଛନ୍।
କରୁଛନ୍।
ଆର୍ ସମୁଦ୍ର ସେ ପାର୍ବତୀକୁ ପାଇବା ଲାଗି ଇଚ୍ଛା କରିଛନ୍। ଯେତେବେଳେ କହିଛନ୍ ମାତା ପାର୍ବତୀଙ୍କୁ, ମାତା ପାର୍ବତୀ ମନା କରିଦେଲେ, ମୁଁ ଶିବଙ୍କୁ ପାଇବା ଲାଗି ତପସ୍ୟା କରୁଛେ।
ମନା କରିଛ। ସ୍ୱାମୀ ହେଲା ଯୋଗ୍ୟ ନୁହେଁ ବୋଲି।
ଇନୁ ଯେତେବେଳେ ସମୁଦ୍ର ଏଇ କଥା ଶୁଣିଛନ୍ ଯେ ଗୋଟେ ବାଘା ପିନ୍ଧୁ ଯେ କି ବେକେ ସାପ ପୁରେଇଥିସି,
ତାକେ ବିହା ହେବି ବୋଲଛେ, ମତେ ବିହା ନାଇଁ ହୁଏ ବୋଲୁଛୁ ବୋଲି।
ଇଟା ଯେତେବେଳେ ଶୁଣିଛନ୍ ପାର୍ବତୀ ମାତା ଅଭିଶାପ ଦେଇଥିଲେ।
ସେତେବେଳେ ଶିବ ଭଗବାନଙ୍କୁ ଅପମାନ ଦେଲା।
ଇଟା ଅଭିଶାପ ଦେଲେ କାଣା, ଯେନ୍ ପାଣି ଲାଗି ତୁଇ ଗର୍ବ କରୁଛୁ ସେଇ ତୋର ପାଣି ଆଜି ଲୁଣିଆ ହୋଇଯାଉ। ଶିବ ପୁରାଣରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଥିବ ଭକୁଆ ଦାଦା। ଆର୍ ଜନ୍ ଗା ହଲା ଯେ ଅଧା ହଉଛି ଅଧା ନାଇଁ, ହେଟା ବି ଗଣେଶଙ୍କର ଅଭିଶାପ ପାଇଛି, ତୁଇ ନାଇଁ ଜାନି ହେଟା ଭକୁଆ। କାଁ ବୋଲছে? ସୀତା ଫିରେଇ ତୁଇ ଶରଣ ପଶ ବୀର ରାବଣ, ତତେ କ୍ଷମା ଦେବେ କ୍ଷମା ସାଗର ରଘୁନନ୍ଦନ। ସତ୍ୟ ଯୁଗଟା କରିଥିଲା କିଏ ଉତ୍ପତ୍ତି ବା ଲେଖିଥିଲା କିଏ? ବ୍ରହ୍ମା। ବ୍ରହ୍ମା ମହାମନ୍ତ୍ର ଜାଣିଥିଲେ। ଆରେ ମୂଢ଼ ପାମର।
ଚାରି ଯୁଗରେ ହୋଲି ଖେଳ ଅଛି ବା ଦୋଳ ପୂର୍ଣ୍ଣମୀ ହେଇଛି, ତ ସତ୍ୟ ଯୁଗଟା କେନ୍ତା ଅଛି ବୋଲିଲେ। ଆରେ ସତ୍ୟ ଯୁଗର କଥା ଏହି, ସତ୍ୟ ଯୁଗର କଥା ଏହି, ଶୁଣ ସୁଜନ ମନ ଦେଇ, ଶୁଣ ସୁଜନ ସତ୍ୟ ଯୁଗର କଥା ଏହି। ସତ୍ୟ ଯୁଗରେ ହେଇଥିଲା କାଣା? ପ୍ରହ୍ଲାଦ ନାମରେ ଭକ୍ତ, ଯାର ପିତା କି ହିରଣ୍ୟକଶିପୁ, ଯାର ମାତା କି କୟାଧୁ ମହାରାଣୀ। କୟାଧୁଙ୍କର ଗର୍ଭରୁ ଆଜ୍ଞା ଆଜି ଜନ୍ମ ହେଇଛନ୍ କିଏ? ଭକ୍ତ ପ୍ରହ୍ଲାଦ। ଭକ୍ତ ପ୍ରହ୍ଲାଦ ଜନ୍ମ ହେଇଛନ୍ ଯେ ତାଙ୍କର ପିତା ହେଲେ ଶିବ ଭକ୍ତ, ଯେନ୍ଟା କି ହିରଣ୍ୟକଶିପୁ, ଆର୍ ତାଙ୍କର ପୁତ୍ର ହରି ଭକ୍ତ ହେଇଛି। କେନ୍ତା କି ଏ ପିଲେ, ଆରେ ଏକ ଦିନ କରେ ଘୋର ବନ ତପସ୍ୟା କରଇ ସେ। ଆଜ୍ଞା ଅରଣ୍ୟ ମଧ୍ୟରେ ହିରଣ୍ୟକଶିପୁ ତପସ୍ୟା କରୁଛେ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଜପ କରୁଛେ। ଏଇ ସମୟରେ ହେଇଛେ କାଣା? ଗଛର କରଡ଼ରେ ଗୋଟିଏ କାକ ପକ୍ଷୀ ବସିଛେ। ଆର୍ ସେ କାଣା କରୁଛେ? ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ। ବିଷ୍ଣୁଙ୍କର ମନ୍ତ୍ର ଶୁଣିଛେ। ଇଟା ମନେ କରି କରି ଯେତେବେଳେ ତାଙ୍କର ରାଣୀ ସହିତ ସଙ୍ଗମ କରୁଛେ, ସେଥିଲାଗି ହରିଭକ୍ତି ପଳେଇ ଆସିଛେ ତାର ନିକି, ହରିଭକ୍ତି ହେଇଛି। ଇଟା ଦେଖିକିରି ହିରଣ୍ୟକଶିପୁ ରାଗି ଯାଉଛି। ମୁଇଁ ଶିବ ଭକ୍ତ, ମୋର ପୁତ୍ର ଫେରିଆ ବିଷ୍ଣୁଙ୍କୁ ଜପଲାନ। ଆରେ ରାଗି ଜର ଜର ବୋଲଇ ସେ ବଚନ। ସେ ପ୍ରହ୍ଲାଦକେ ମାରବାର ଲାଗି ବହୁତ ଚେଷ୍ଟା କଲା। ଖଣ୍ଡାରେ ହାଣବାର ଲାଗି ଚାହିଁଲେ ଖଣ୍ଡା ଭାଙ୍ଗି ଯାଉଛେ, ପଥରେ ଯଦି ପିଟମି ବୋଲছে ପଥର ଚୂର୍ଣ୍ଣ ହେଇଯାଉଛେ। ତାରପରେ ଉପାୟ କରିଛେ କାଣା? ତାର ବହେନଟେ ଥିଲା, ଯାର ନାଁ ହଉଛେ ହୋଲିକା। ତାର ପାଇଥିଲା ସେ ବରଦାନ କାଣା ଯେ ଅଗ୍ନିରେ ସେ ନାଇଁ ପୋଡ଼େ, ଯେତେବେଳେ ତ ବସ୍ତ୍ର ପିନ୍ଧିଥିବା ତ ଅଗ୍ନିରେ ନାଇଁ ପୋଡ଼େ। ଇଟାକେ ଶୁଣିକିରି ହିରଣ୍ୟକଶିପୁ ଆଜି କହିଛେ ତାର ବହେନ କି, ଯା ପ୍ରହ୍ଲାଦକେ ଧରିକିରି ଜାଲି ଦେ। ପ୍ରହ୍ଲାଦକେ ଧରିକିରି ଯେତେବେଳେ ଜାଲିଛେ, ପ୍ରହ୍ଲାଦ ଆଜ୍ଞା ସେଇ ଓମ୍ ନମୋ ଭଗବତେ ବାସୁଦେବାୟ ସେ ଭଗବାନଙ୍କର ଗୁଣଗାନ କରୁଥିଲା, ଯାର ଫଳରେ କି ଭଗବାନ ଆଜି ବ୍ରହ୍ମ ଅଗ୍ନିରେ ତାକୁ ଜାଲି ଦେଲେ। ସେଟାକେ ମନେ ପକାବା ଲାଗି ସତ୍ୟ ଯୁଗରେ ହୋଲି ଖେଳିଥିଲେ।
ଆଚ୍ଛା।
ତ୍ରେତା ଯୁଗରେ କାହିଁକି ଲାଗି ହୋଲି ଖେଳିଥିଲେ?
କାଁ ଖେଳିଥିଲେ?
ଏ ବିଲେ ସମୟାକ
ତ୍ରେତୟା ଯୁଗରେ ଜଳ ଯୋଗାଣ ହେଲା।
କେନ୍ତା ବସିଛେ କେନ୍ତା।
ଚାରକୁଡ଼ିଆ ବସ୍ତା।
ଏ ବିଲେ, ଆରେ କଦମ ତଲେ ବସି
ଭୋଟ ପଡ଼ମି, କାକେ ଭୋଟ ପଡ଼ମି।
ଆରେ ବଇଁଶୀ ବଜାଉଥିସି। ତାରେ କଥା ଭାଲି ମୋর ମନ ଝୁରୁଥିସି। ମନ ଖୋଜୁଛେ ଶୁଣା ତୋରେ କରି ଇନ୍ତଜାର।
କାହାକେ ମିସ୍ କରୁଛେ? ମୁକେଶ କେ?
ହଁ, ଆଉ ହେତାକେ ଦେଖିଲେ ତମକେ ଅସ୍କର ନାଇଁ ଲାଗବା।
ଯେତେ
ଆଜ ସକାଳେ ମୁଇଁ ଛଥର ବାନ୍ତି କରିଛି ତାର କଥା ଭାବିକି।
ଏ ପିଲା, ଆମର ପିଲାକୁ ମାନୁଛେ କାଲା ଭାଇ ଆମର।
ହଁ। ହଁ।
ଆମର ପିଲାମାନଙ୍କର ଖରାପ ଅଛ।
ହଁ।
ଆରେ ବାହାକେ ବାହା, ଗାକେ ଗାହା। ପିଲାମାନେ କେତେଟା ଆସିଲେ କିଏ କେନ୍ତା କଲା, ଆମର ଚିନ୍ତା କରବାର କାଣା ଅଛି?
ହଁ।
ଆ ଦେ କଟିଂ ଦେ।
ହଁ।
ଆ ଦେ କଟିଂ। ଇଟା କେନ ଦେଖ ତ, ସବ ଚୋରା ଉପଲାଟା।
ହଁ।
হ্যাঁ, মোর ଦଦା ଗୋଟେ ପିଲା, ଏଇଟା କେତେ ବଡ଼ ସୁଯୋଗ।
ଆସ ଆସ ବାବା, ଆସ। ବିକି ନେଲା ଲାଗି ଆଉ ପଇସା
ବୁଝୁଛି।
ଖର୍ଚ୍ଚ
ପିଲା ବୋଲବୁ ହେଟା ଚାକିରିଆ।
ହଁ।
ଦେଖ, ଆମେ ତ ସରକାର ଚିନ୍ତା କରବୁ ନା। ମୁଇଁ ଅଲଗା ଯିବୁ ସାଙ୍ଗେ ଚାକିରିଆ କେନେ
ହଁ।
ମୋର ବିଜୟ ଦାଦା କି ନା କହିବୁ, ମୁଇଁ ସିନା ଦାଦା
କାଁ ବୋଲୁଛେ? ଏ ମୋର
ତୋରଟା କେନ୍ତା ହଉଛି ଦାଦା?
ହଁ। କେନ୍ସି ଆଡୁ
ଏ ସୌମିତ୍ରୀ।
ଯେ ଗୁଟେ କଥା ଆଜ୍ଞା, ମୋର ଦଦା କେନ୍ସି ଆଡୁ ଭୁଲ ଧରି ନା ପାରଲା। ପାଉନୁଛେ କେନ୍ଟା? ବନ୍ଦେ ଶ୍ରୀ ଗୁରୁ ପାଦ ପଙ୍କଜ ବନ୍ଦେ ଶରଦରା ହାସ। ଇ ପଦରେ କେନ୍ ଅକ୍ଷରଟା ଭୁଲ ଅଛେ, ମତେ ଟିକେ ବତା ତ ହେନି ଠିଆ ହୁଆ।
ଲେ ଖାତା ଗୁଟେ ନହେଲେ ଟଟେ ମାଗଲ ଲେ। ଲେ ପାନ୍ଦେ ପରେ ବୋଲ। ତୋର କାନେ ତେଲ ଟିକେ ନାଇଁ ଦେବାର ତ ହେଥିଲାଗି ପାନ୍ଦେ ବୋଲ।
ଏ ବିଲେ କାଁ ବୋଲୁଛେ? ଆରେ ଗଲା ଗୋ। ବିରାନୀ
ଏନ୍ତା କରି ପରେ ପିଲା ଭଲିଆ।
କାଁ ବୋଲୁଛେ? ଏ ମୋର ଏ ପିଲେ
ଚିଙ୍ଗିରି ଗିରି ଗିରି ଗାଙ୍ଗା।
ଗିରମାଗା।
ଚିଙ୍ଗିରି ଗିରି। ଶିବ ତାଣ୍ଡବ ବାକ୍ୟରେ ବୟ ବୋଲୁଛନ୍।